ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ ଆଉ ଗୁଡ୍ ମର୍ଣ୍ଣିଂ ବି। ମୁଇଁ ପ୍ରିୟା, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜ୍ ହେଲା ମାର୍ଚ୍ଚ 1 ତାରିଖ ଆଉ ସକାଲୁ ଏଇଟା ମୁଇଁ ପୂଜା ପାଠ କରୁଛେଁ। ମିଷ୍ଟର କାମ ଗଲେନ, ତାହାକୁ ଟିଫିନ୍ ପତର ଦେଇ ଦୁଆ କରି ମୁଇଁ ବଟେଇଛେଁ। ଆଉ ଆଜ୍ ନାସ୍ତା ଲେଟ୍ରେ ବନାମି, ସେ ଭାତ ଖାଇକରି ଗଲେ। ତ ପୂଜା ପାଠ କରିନେସି, ତାରପରେ କାଣା ନାସ୍ତା ବନାମି ଦେଖାମି। ଆଉ ଆଜ୍ ମୁଇଁ ଆପଣମାନଙ୍କୁ ବୁରୋ ଆଚାର ଥି ରେସିପି ବି ସେୟାର କରମି ଆଉ କେନ୍କାଟା କରମି ଯେ ବି ଦେଖାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଜ୍ ନାସ୍ତାରେ ବନଉଛେ ମୁଇଁ ଅଟା ଚକେଲ। ମୋର ବାବୁର ଲାଗି ଖାଲି ବନାମୁ, ତ ଦୁଇଟା ଚକେଲ ବନେଇ ନେଲେ ଖେଇ ନେଲୁ। ତ ହେତେ ମୁଇଁ ଟିକେ ନୁନ୍ ଦେଇନିଛେଁ ଆଉ ଟିକେ ଚିନି ଦେଇନିଛେଁ ଆଉ ଅଟା ଚକେଲ ବନାମି। ଓ ମୁଇଁ ଖାଲି ଖାଏମୁ। ଆଉ ଗୋଟେ କଥା, ଏଜ୍ ମୋର୍ ସାଙ୍ଗର ଗୋଟେ ତାର୍ ବାର୍ଥଡେ, ତାର୍ ନାଁ ହେଲା ଦୋଷମତୀ। Many many happy returns of the day, dear. ଆଉ thanks, ତମର ମାନଙ୍କର ବାଗିର ସାଙ୍ଗ ପେଇଛେଁ ଯେନ୍ ମାନେ କି ମତେ ହେତ୍କି ସପୋର୍ଟ କରସନ୍। ତ ତାର୍ ଲାଗି ଏଚ୍ ୱିଶଟେ ଥିଲା। ଆଉ ଏଇଟା ଅଟା ଚକେଲ ବନଉଛେ ମୁଇଁ। ଏଇଟା ବନେଇ ବୁନା ସାରି ନେଇଥିଲି ମୁଇଁ ଚକେଲ, ଦୁଇଟା ଚକେଲ ଖାଲି ବନେଇଥିଲୁ, ବାବୁ ସାଙ୍ଗେ ଖେଇନୁଛୁ। ଅଟା ଚକେଲ କିନି ଥଣ୍ଡା ହେଇଗଲେ ଭଲ ନା ଲାଗେ, ତ ଖେଇନୁଛେଁ। ଆଉ କାଣା କରମି ଯେ ଆପଣମାନଙ୍କୁ ଦେଖାମି। ରନ୍ଧା ବଢ଼ା ତ ସରିଗଲାନ, ଇହାଦେ ଆଉ କିଛି କାମ ନାଇନ। ଆଉ ମୋର୍ ପାଖେ କିନି ସେ ଚଉଲ ପାଉଡ଼ର ଯେନ୍ଟାକି ମୁଇଁ ଚକେଲ ବନାସି, ସେଟା ସରିଯାଇଥିଲା। ତ ସେଟାକେ ବନାବାର୍ କିଏ ମୁଇଁ ଇନୁ ନେଇଛେଁ, 5 କେଜି ଚଉଲ ନେଇଛେଁ ଆଉ ବିରି ନେଇଛେଁ, ପାଇନୁ ଉପରେ ହେବା। ଆଉ ଏଟାକେ ଭଲସେ ଧୁଇ ନେମି ଆଉ ଖରା ବି ଠିକ୍ କରୁଛେ, ସେଠି ଶୁଖେଇ ନେମି। ଆଉ ଏନ୍ତା ଶୁଖା ଚଉଲ ପାଉଡ଼ର ଥିବି କିନି ଚକେଲ ହେସି। ମୁଇଁ ନା ଯେନ୍ତି ସେଟା କେଭେ, ଲେକିନ୍ ଇନକେ ଏଲା ଦିନୁଲେ ଇମାନେ ସଭେ କରସନ୍ ବେଲେ ଦିନେ ମୁଇଁ ବି କରି ଦେଖିଥିଲି, ତ ବହୁତ ଭଲ୍ ଉତ୍କିଥିଲା ସେଟା। ଆଉ ମସ୍ତ କାଣା କି ମାନେ କ୍ରିସ୍ପି, ମାନେ କି କୁରୁମ୍ କୁରୁମ୍ କରୁଥିଲା ବାଗିର୍ ଲାଗୁଥିଲା ସେଟା। ବହୁତ ଭଲ୍ ଲାଗୁଥିଲା। ତ ହେତ୍କି ଦିନ ମୁଇଁ ବି କରସି, ତ ଏଇ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରିନୁଛେଁ। ତ ଚଉଲକେ ମୁଇଁ ଧୁଇ ନେମି ତିନ୍ ଚାରି ଥର ଭଲସେ, ତାରପରେ ସେଟା ଖରାତି ଶୁଖେଇ ନେମି। ଆଉ 3-2 ଦିନ ଶୁଖଲା ପରେ ସେଟାକେ ମୁଇଁ ପିସେଇ ଆନି କହିମି ଆଉ ସେତି ଚକେଲ ବନାମି। ଆଉ ଝଟପଟ କାମ ଲାଗି ଏଇଟା ଠିକ୍ ବି ଏ, ମାନେ କି ହେତ୍କି ଝଞ୍ଝଟ ନା ଲାଗେ କିଛି ହେନ୍ତା। ଭଲସେ ଧୁଇ ଆଣିଥିଲି ଏଇଟା ଦୁଇ ତିନି ଥର ଆଉ ଶୁଖେଇ ନୁଛେ ଖରାତି। ଶାଢ଼ୀଥି ଶୁଖଉଛେଁ ଆଉ ଫାଲେ ଶାଢ଼ୀଥି ଶୁଖାଉଛେଁ। ଆଉ ଫାଲିକେ ମୁଇଁ ଇତାର ଉପରେ ଖାପି ନେମି। ଫାଲେକେ କିନି କେଁ କରି ଖାପମି ଜାନୁଛନ୍? ମାନେ କି ଉପରେ ଛତେ ଶୁଖାଲେ କିନି ପାରାମାନେ ଆଏସନ୍ ଆଉ କାଣା କହେମି ସେଟା, ଏତ୍କି ଦୁଃଖେ ଧୁଇ ଧୁଆ କରି ରଖିଥିମି ଆଉ ମୋର୍ ସବୁ ବେକାର କରିନେବି। ହେଥିର୍ଲାଗି ମୁଇଁ ଖାପି ନେସି ଆଉ ଇଟା ଦେନେସି ଚାରିଆଡ଼େ, ଯେନ୍ତିକି ସେମାନେ ଆସ୍ଲେ ବି କିନି ହେଟାକେ ଅଡ଼େଇ କରି ଖେଇ ନାଇଁ ପାରନ୍, ହେଥିର୍ଲାଗି ହେନ୍ତା କର୍ସି। ଆଉ ଇହାଦେ ଇନ ମୁଇଁ ଯେନ୍ ବୁରୋକେ ଶୁଖେଇଥିଲି ସେଟାକେ ନେଇକରି ଯିମି ଆଉ ଆଚାର୍ ବନାମି। ଆଉ ଇଟା ମାନେ କିନି ସେଟା ବାଗିର୍ କଥା ଏ କି ଯେନ୍ ଦେଶ୍କେ ଗଲା ସେ ଫଲ୍ ଖାଏସନ୍ ବାଗିର୍ କଥା ଏ। ମାନେ କେଭେ ନା କର୍ଲା କାମ୍ ବି କିନି ଯେନ୍ ଆଡ଼େ ତାକର୍ ସେଟା କରତେ ଲଉଥିବେ। ତ ଇନୁ ବି ହେଟା ଆମେ କରତେ ଲଉଛୁଁ। ତ ହେନ୍କେ ଜଣେ ଚଢ଼ିଥିଲେ ଉପରକେ, ତ ସେମାନଙ୍କୁ ଟିକେ କହିଲି, ଏନୁ ବୁରୋକେ ଅଛି ଟିକେ ଦେଇନିଅ କହିଲି, ତାପରେ ଦଉଥିଲେ ହେଟା। ତ ମୁଇଁ ନେଇକରି ଯିମି ଆଉ ଆଚାର୍ ବନାମି। ବୁରୋ ଆଚାର ବନାବାର୍ କେ ମୁଇଁ ଇଟା ବୁରୋକେ ବତୁରେଇ ନେଇଛେଁ। ଇଟା 10 ମିନିଟ୍ ଆଡ଼େ ହେଇଗଲାନ। ଆଉ ଏଟାକେ ଯିଏ ଚାହେବା ସିଝେଇ କରି ବି କରସନ୍, ତ ମୁଇଁ ନା ସିଝାବାର୍। ଆଉ ଏତେ କିନି ବୁରୋକେ ଭଲସେ ଏନ୍ତା ଫାଲ୍ କରିକରି ଦେଖିବେ, ନାଇଁ ତ ଏଥି କେତେ ପୋକ୍ କିରା ସହି ଦେଇଥିବେ କି ଆନି ଆଚାର ସାଙ୍ଗେ ସାଙ୍ଗେ। ତ ହେଥିର୍ ଲାଗି ଆଚାର ବନାଲା ବେଲକେ ବୁରୋମାନଙ୍କୁ ଟିକେ ଫାଡ଼ି ଫାଡ଼ି ନେବି ଏନ୍ତା। ଆଉ ଯେନ୍ଟା ଯେତ୍କି ଭଲ୍ ଦିଖୁଥିସି ତାର୍ ହେତ୍କି ଖରାପ ହେଇଥିସି। ତ ପୋକ୍ କିଡ଼ା ମାନେ ସହି ଦେଇଥିସନ୍ ଇତି ଆମର୍ ଆଚାର ସାଙ୍ଗେ। ତ ଏଟାକେ ମୁଇଁ ଦୁଇ ଖଣ୍ଡ କରିନଉଛେ ସବୁକେ ଆଉ ଟିକେ ଭଲକେ ସାଫ୍ କରି ନେବେ। ତାର ଯେନ୍ ଢେଣ୍ଠା ଥିସି ଅଲଗେଇ ନେବେ ଏଟାକେ ଆଉ ଟିକେ ଟିକେ ନା ଫାଡ଼ି ନେବେ, ଦେଖିବେ କି ପୋକ୍ ଯେନ୍ତା ସେ ଭିତରେ ନା ଥାଉ। ବୁରୋକେ ଠିକ୍ସେ ସାଫ୍ କରିନେଇଛେଁ। ଇହାଦେ ଏଥି ମୁଇଁ ଶୁଖା ମିର୍ଚା ପାଞ୍ଚ ଛଅଟା ଭାଜି ନେମି, ତାର୍ ଉପରେ ପଞ୍ଚ ଫୁଟାନ୍ ବି ଭାଜି ନେମି। ଆଉ ଏଟାକେ ଆମେ ଭଲସେ ଚୁରି ନେମା। ବୁରୋ ଆଚାର ଥି ଇ ଚୁରଲାଟାକେ ଇ ପାଉଡ଼ରକେ ଦେମା। ତ ମିର୍ଚା ଭଜି ଗଲାନ ମୋର୍, ଏଟାକେ ମୁଇଁ ଅଲଗେଇ ନେମି। ମିର୍ଚା ଅଲଗେଇ ସାରିଲା ପରେ ଏଇଥି ମୁଇଁ ପଞ୍ଚ ଫୁଟାନ୍କେ ଭାଜି ନେମି।
ଆଉ ଜୁହ ନା ଭାଜିବେ, ହେତି ମେଥି ବି ଥିସି, ତ ମେଥି ଜୁହ ଭଜି ଗଲେ କିନି ପିତା ଲାଗ୍ସି, ଯେନ୍ତା ଟିକେ ଚଟ୍ ଚାଟ୍ କରି ବସଲେ ସେଟାକେ ଅଲଗେଇ ନେବେ। ଆଉ ଥଣ୍ଡା ହେଇଗଲେ ସେଟାକେ ଚୁରବେ। ଆପଣମାନେ ଚାହିଁବେ ତ ଗ୍ରାଇଣ୍ଡରରେ ବି ପିସି ପାରବେ। ଆଉ ଏଟା ଅଲଗେଇ ନଉଛେଁ। ଆଉ ଇହାଦେ କଢ଼େଇ ବସେଇକରି ସେଠି ଶୁଖା ମିର୍ଚା ତିନିଟା ଦେଇନେଇଛେଁ ଆଉ ତେଜପତର ଦୁଇଟା, ଆଉ ସେଟାକେ ଟିକେ ଭାଜି ନଉଛେଁ। ଆଉ ଇତାର ଉପରେ ମୁଇଁ ଗୁର୍କେ ଦେମି। ଟିକେ ଭଜି ହେଇଗଲା ପରେ ମିର୍ଚା ଆଉ ତେଜପତର ଭଲସେ। ଆଉ ଏଇଟା ଅପସନାଲ୍ ଏ, ଆପଣମାନେ ଚାହିଁବେ ତ ଦେବେ, ନାଇଁ ତ ନାଇଁ ଦେଲେ ବି କିଛି ନାଇଁ, ଲେକିନ୍ ଟିକେ ଭଲ୍ ଦିଖ୍ସି କହିକରି ଦେବାର୍ ଏଇଟା। ଇହାଦେ ଦଉଛେଁ ଏଥି ମୁଇଁ ଗୁର୍, ସେ ଭେଲାତି ହେବା ଏଇଟା, 3-4 ଭେଲା ହେବା ଇ ଗୁର୍। ତ ଏଟାକେ ଦେନୁଛେଁ, ଆଉ ଏଥି ପାଏନ୍ ପୁନା ନା ଦେବେ, ହେନ୍ତେ ଘାଣ୍ଟି ନେବେ। ଆଉ ଗୁର୍ କିନି ମାନେ ପିଘଲିତେଲ୍ ଗଲେ ସେଥି ପାଏନ୍ ବାଗିର୍ ବାହାରିତେଲ୍ ଯାଏସି, ତ ହେଟାକେ ହେନ୍ତେ ଘାଣ୍ଟୁଥିବେ। ମତେ ଗୁର୍ ଟିକେ କମ୍ ହେଇଗଲା ବାଗିର୍ ଲାଗଲା, ତ ଫିର୍ ଗୁଟେ ଅଧେ ଏଟା ଗୁର୍କେ ମୁଇଁ ଫିର୍ ମାନେ ଖଣ୍ କରି କରି ଦେନୁଛେଁ। ହେଟାକେ ପିଘଲିବାର୍ ତକ୍ ମୁଇଁ ଏନ୍ତେ ଘାଣ୍ଟୁଥିମି, ନାଇଁ ତ ହେଟା ପୁଡ଼ି ଯିବାର୍ ଚାନ୍ସ ଥିସି। ଇହାଦେ ଦେଖୁନ୍, 100% ନୁ 80% ଗୁର୍ ପିଘଲି ଆସି ହେଲାନ। ଆଉ ଏତେ ମୁଇଁ ଟିକେ ବାଗିର୍ ଇହାଦେ ପାଏନ୍ ଦେଇନେମି, ଯେନ୍ତିକି ମୋର୍ ଗୁର୍ଟା ଆଉ ଟିକେ ଭଲସେ ପିଘଲି ଯିବା ଭଲସେ। ଆଉ ସେଟାକେ ନି ଦୁଇ ଡବକାନ୍ ଫୁଟିଗଲା, ତାର୍ ଉପରେ ମୁଇଁ ସେ ବୁରୋକେ ଦେଇନେମି। ତ ପାଏନ୍ ଦେଲା ପରେ ଇହାଦେ ଘାଣ୍ଟି ନଉଛେଁ। ଆଉ ଦେଖୁନ୍, ସେଟା ପୁରା ପାଏନ୍ ଦେଇତେ ସାରି ସବୁ ପିଘଲି ତେଲ୍ ଗଲାନ ସେ ଗୁର୍ ମାନେ। ତ ଏଟା ଭଲସେ ସେନା କରି ନଉଛେଁ, ମିକ୍ସ କରି ନଉଛେଁ। ଆଉ ଇହାଦେ ସେ ଯେନ୍ ବୁରୋକେ ରଖିଥିଲି, ଏ ବୁରୋକେ ଦେଇନେମି ତାର୍ ଉପରେ। ଆଉ ଏଇଟା ସେ ବୁରୋକେ ଦେଇନେଲି ମୁଇଁ, ଆଉ ଭଲସେ ଘାଣ୍ଟି ନଉଛେଁ। ଆଉ ଯେନ୍ ମୁଇଁ ସେଟା ଚୁରି କରି ଆନିଥିଲି ପାନ୍ ମୁହୁରି ଓ ଶୁଖା ମିର୍ଚା, ନାଇଁ ସରି, ପଞ୍ଚ ଫୁଟେନ୍ ଓ ଶୁଖା ମିର୍ଚାକେ ଯେନ୍ ଚୁରି କରି ଆନିଥିଲି, ହେଟାକେ ଦେଇନଉଛେଁ ତାର୍ ଉପରେ ଆଉ ଭଲସେ ମିକ୍ସ କରିନେମି। ଆଉ ଇଟା ଯେନ୍ ସେ ବୁରୋକେ ଫାଲ୍ କରି କରି ମୁଇଁ ରଖିଥିଲି କିନି, ଇହାଦେ ସେ ଗୁର୍ ପାଏନ୍ ମାନେ ସବୁ ହେ ବୁରୋ ଥି ମିଶିଯିବା। ଆଉ ସେ ଯେନ୍ ନାଇଁ ସିଝେଇଥାଇ ବି କିନି ହେଟାକେ ବୁରୋକେ, ତ ଇହାଦେ ଏନ୍ତେ ଘାଣ୍ଟୁଥିମି ଏଟାକେ 5-7 ମିନିଟ୍ ତକ୍। ତ ବୁରୋ ବି ଭଲସେ ସଫ୍ଟ ହେଇଯିବା ଆଉ ଆମର୍ ଆଚାର୍ ବନିକରି ରେଡ଼ି ହେଇଯିବା। ଆଉ ମୁଇଁ ଇ ପ୍ରୋସେସ୍ରେ ହିଁ ଆଚାର୍ ବନାସି। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକରି ଜରୁର ବତଉନ୍। ଆଉ ଦେଖୁନ୍, ଏଇଟା ଘାଣ୍ଟୁଛେ ତେଲ୍, ଆଉ ଏଟାକେ 2-4 ମିନିଟ୍ ଘାଣ୍ଟିଲା ପରେ ହେଇଯିବା ମୋର୍ ବୁରୋ ଆଚାର୍ ରେଡ଼ି। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ କିଏ ନୂଆ ଅଛ ତ ସବସ୍କ୍ରାଇବ୍ କରିନଉନ୍। ଆଉ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଆନୁଥିମି। ଆଉ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍କେ ଧନ୍ୟବାଦ।